ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଫ୍ରେଶ୍ ବ୍ଲଗ୍। କହିଦେବନି ଫ୍ରେଶ୍ ବ୍ଲଗ୍କୁ। ସକାଳୁ ସକାଳୁ ବର୍ତ୍ତମାନ ଉଠିଲି ତ ଶୋଇଥିଲି, ରାତି ଅନିଦ୍ରା, ବାହାଘରିଆ ଗୋଟେ ଯାଇଥିଲି ଆଉ ଶୋଇଥିଲି। ସମସ୍ତେ ଡାକି ଡାକି ଉଠେଇ ପାରିଲିନି କେହି ଘର ଲୋକ। ଇଏ ତାର ଆଇଲା ଗୋଟେ ପିଲା, ମୋତେ ଉଠେଇଲା ମାରି ମୁରିକି, ମୋ ମୁହଁ କାନକୁ ମାରିକି ମୋତେ ଜବରଦସ୍ତି ଉଠେଇଲା। ମୁଁ ଲାଷ୍ଟକୁ ବାଧ୍ୟ ହେଇକି ଉଠିଲି। ଶୋଇଛି, ଆସି ବସି ମୋବାଇଲ ଦେଖୁଛି, ମୋବାଇଲ ଦେଖୁଛି। ଆଉ ମୋବାଇଲ ପାଇଲା ମାନେ ସେ ଆଉ କେଉଁଥିରେ ମୁଣ୍ଡ ପୁରେଇବନି, ତାର ମୋବାଇଲରେ ପଶିକି ପୁରା ରହିଲା, ଆଉ କେଉଁଥିରେ ମୁଣ୍ଡ ପୁରେଇବନି। ନିଦ ଟୋଟାଲି ବି କମ୍ପ୍ଲିଟ୍ ହେଇନି। ବର୍ତ୍ତମାନ ଯିବା, ଚାଲ ଦେଖିବା ରଶ୍ମି କ'ଣ ଖାଇବାକୁ କରିଛି। ଯିବା ରୋଷେଇ ଘରକୁ, ଚାଲ। ତୁ ଶୋଇକି ଦେଖୁଥା, ମୁଁ ଯାଉଛି, ମୁଁ ଯାଉଛି ଖାଇମି। ହଁ ନା, ଇଏ ଘରକୁ ପଳେଇ ଆସିବୁ କି? ଏ ଘରକୁ ପଳେଇ ଶୋଇକି ଦେଖିବୁ। I ପଳେଇ I, ଆସୁନୁ, ଚାଲ ଚାଲ, ସେ ମୋବାଇଲ ନେଇକି ଚାଲ, ସେ ଘରକୁ ଚାଲ, ଚାଲ ସେ ଘରୁ। ହଁ ଯା, ଆଉ ସେଇ ଘରେ ବସିକି ଇଏ କର। ଆଉ ରୋଷେଇ ଘରକୁ ଯିମି କଣ, ତାର ତ ଏଇଠି ଆସିକି ବସିଛି। ଆଜି କଣ ସେ ବ୍ରେକଫାଷ୍ଟ କିଛି ନାହିଁ? ସକାଳୁ ଜଳଖିଆ ସିମେଇ କରିକି ଖାଇ ଦେଇଛ ନା? ଭାରି ଚାଲାକିଆ ଲୋକ ଗୁଡ଼ା।
ସେ କଣ କରୁଛି ଦେଖ।
ସେ କଣ ଗୋଟେ ଯାଇ ଗାଡ଼ିରେ ଲାଗିଲାଣି।
ଏଇ ସେଟା ଚିପିଦବ।
ଏଠି ନା କେନା ଭାଙ୍ଗିଯିବ। ଏ ସିମେଇ କରି ଖାଇ ଦେଇଛି, ମୋ ପାଇଁ ଆଉ ନାହିଁ, ମୋତେ ଡାକୁଛି ଆଡ଼େ ଖାଇବ ବୋଲି। ଏମିତି ଲୋକ।
ସୋନା।
କୋଉ ହିସାବରେ ଖାଇଦେଲ? ମୁଁ କ'ଣ ଖାଇମି ଏବେ? ଦାନ୍ତ ଅଛି। ଆଉ ଥରେ କରିବ, ଆଉ ଥରେ ପୁଣି ଆଉ ଥରେ ସିମେଇ କଲା, ଆଉ ଥରେ ମୋ ପାଇଁ ସିମେଇ ହେଲା, ମୁଁ ଖାଉଛି।
ତମେ ଉଠିବ ଦିନ 10ଟାରେ, ଆଉ ତମେ ଆଉ ଥରେ ହବନି? ସେ ସିମେଇ ସୁଦୁ କାଠ ବସି ଯାଇଥିବ।
ସକାଳୁ ସକାଳୁ ସିମେଇ ଖାଇଲେ
ହେଲ୍ଦି।
ବୁଦ୍ଧି ହବ। କିଏ ଘରେ ସବୁ କୁହନ୍ତି ନା, ଏଟା ଖାଇଲେ ବୁଦ୍ଧି ହବ, ସେଟା ଖାଇଲେ ବୁଦ୍ଧି ହବ, ବଳ ହବ।
ହଁ, ଦିନ 9:30ରେ ଉଠିକି ଖାଉଛନ୍ତି ସିମେଇ, ଏଥିରେ ଏତେ ଗପ।
ହଉ ଖାଇବା, ଖାଇଦେଇ ଦେଖାହବ। ଆଜି ଲାଗି ରୁହନ୍ତୁ, ଦିନଟା କ'ଣ କେମିତି କଟୁଛି ନିହାତି ଭାବରେ ଦେଖିବି। ଆଉ ସବସ୍କ୍ରାଇବ୍, ଯିଏ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ସବସ୍କ୍ରାଇବ୍ କରନ୍ତୁ। ତମେ ଏମିତି ସ୍ୱାର୍ଥପର, ନିଜେ ସିମେଇ ଖାଇଦେଲ ସକାଳୁ ଉଠିକି, ମୋତେ ଟିକେ ଡାକିଲନି ନା?
ତମକୁ କାହିଁ ଡାକେ? ତମେ ଶୋଇଛ ଆଉ ଶୋଇବାରେ ଜଣଙ୍କୁ ଡାକନ୍ତୁ।
ହଉ, ଆମର 7000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା, କ'ଣ କହିବ କୁହ? ସବସ୍କ୍ରାଇବର ମାନଙ୍କୁ କ'ଣ କହିବ?
ସବସ୍କ୍ରାଇବ୍ ମାନଙ୍କୁ କହିବି ଯେ ବହୁତ ବହୁତ ଧନ୍ୟବାଦ। ଆଉ ଆମର 7K ଜଲ୍ଦି ଜଲ୍ଦି ଟିକେ 10K ପୂରଣ ହେଇଯାଉ, ତାପରେ ଟିକେ ବଢ଼ିଆ ଜୋରଦାର ପାର୍ଟି ସେଲିବ୍ରେସନ୍ ହବ ଆଉ।
ଆଉ ଖାଲି ଧନ୍ୟବାଦ ଦେଲ, ଶୁଖିଲା ଧନ୍ୟବାଦ ସବସ୍କ୍ରାଇବର ମାନଙ୍କୁ, ଆଉ କିଛି କହିବନି?
ନା, ମୁଁ ଯୋଉ କଣ ତ କ'ଣ କହିଲ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଉ ଏତେ ସାରା ସପୋର୍ଟ କରିଥିବାରୁ। ଆଉ ବହୁତ ବହୁତ ନା ବହୁତ ଜଲ୍ଦି ଟିକେ 10K subscriber ପୂରଣ ହେଇଯାଉ। ଆଉ ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ଆମ ଭିଡ଼ିଓକୁ କଣ୍ଟିନ୍ୟୁ କରିକି ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଏମିତି ଭଲ ପାଇବା ଦେଇଥାନ୍ତୁ। ଆଗକୁ ଆଗକୁ ଏମିତି ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, କଣ୍ଟିନ୍ୟୁ କରିଥାନ୍ତୁ।
ଏତିକି କହିବ ନା? ହଉ, ଆଜି ଖରାବେଳେ ଯାକ ରୋଷେଇ ହବନି କି ଲଞ୍ଚରେ?
ଠିକ୍ ହେଇନି କିଛି ଏପର୍ଯ୍ୟନ୍ତ, ଦେଖିବା।
ହଉ, ଆଗେ ମିଟିଂ ବସିବ। ଆମ ଘରେ ରୋଷେଇ ହବ ବୋଧେ ଖରାବେଳେ, ଆଗେ ମିଟିଂ ବସିବ, କ'ଣ କ'ଣ ହବ, ତାପରେ କହୁଛି ଠିକ୍ ହେଇନି। ଆଉ କେତେବେଳେ ଠିକ୍ ହବ? ଓ ଘର ମୁରବି ଆଗେ ଯାହା ଡିସାଇଡ୍ କରିବେ, ତାପରେ ରୋଷେଇ ହବ ଆଉ, ନାଇଁ କି?
ତମେ କ'ଣ କହିଛ ସମସ୍ତଙ୍କୁ?
ମୁଁ ତମେ ଯାହା କହିଲ ମୁଁ ସେୟା କହିଛି। ସମସ୍ତଙ୍କୁ ଧନ୍ୟବାଦ, 7000 ସବସ୍କ୍ରାଇବର ପୂରଣ ହେଇଗଲା। ଏମିତି ଭଲ ପାଇବା ଆଶୀର୍ବାଦ ଆମ ଉପରେ ଥାଉ। ଆପଣମାନେ ଏଇଭଳିଆ ଭିଡ଼ିଓ ଦେଖନ୍ତୁ, ଆମକୁ ଏଇଭଳିଆ ଭଲ ପାଆନ୍ତୁ। ଆଉ ଏତେ ବାଟ ଆସିବି ବୋଲି କେବେ ଭାବିନଥିଲି। ଆଉ ଜିରୋରୁ ଷ୍ଟାର୍ଟ କରିଥିଲି, 7000 ପହଞ୍ଚେଇବା ପାଇଁ ଆପଣମାନେ ହିଁ ମୋତେ ସହଯୋଗ କଲେ, ସହଯୋଗର ହାତ ବଢ଼େଇଛନ୍ତି। ସମସ୍ତଙ୍କୁ ମୋ ହୃଦୟରୁ ଭଲ ପାଇବା। ଆଉ ତ କିଛି ଦେଇପାରିବିନି, ଆଉ ବାକି ଏମିତି ସପୋର୍ଟ କରିଥାନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ବେଲ୍ ଆଇକନ୍ଟା ଦବାଇବାକୁ କେବେ ବି ଭୁଲିବେନି।
ବାକି ଚାଲନ୍ତୁ, ଆଜି ଦିନଟି ଲାଗିକି ରହିଥାନ୍ତୁ, କ'ଣ କେମିତି ଦିନଟି କଟୁଛି ଦେଖିବେ। ବାକି ବର୍ତ୍ତମାନ ତ ସକାଳୁ ସକାଳୁ ଉଠିକି ଯାହା ଯେମିତି କାର୍ଯ୍ୟକ୍ରମ ହେଲା। ଆଉ ମୋର 2ଟା ବେଳେ ବି ସିଫ୍ଟ ପଳେଇବି, ଯେ ରଶ୍ମି ତାର ବ୍ଲଗ୍ କରିବ। ଆଉ ବାକି ଆଉ ଚାଲନ୍ତୁ। ବାକି ବର୍ତ୍ତମାନ ଲଞ୍ଚ ଟାଇମ୍, ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଗଲି। ଯିବା ବର୍ତ୍ତମାନ ଖାଇଦେବା, ଖାଇକି ବି ସିଫ୍ଟ ଦେବା ମୋର ଅଛି ଆଜି। ଆଉ ବି ସିଫ୍ଟ ଯିବା ଆଉ ଡ୍ୟୁଟି ଯିବା। ବର୍ଷା ତ କ'ଣ ଖାଲି ବର୍ଷା ହେଉଛି, ଛାଡ଼ୁଛି, ଖରା ବର୍ଷା ଖରା ବର୍ଷା ହେଉଛି। ଦେଖାଉଛି ବାହାରେ ଯାଇକି କ'ଣ ଖରା ହେଉଛି, ଏଇ ବର୍ଷା ହେଇକି ଯାଇଛି, ପୁଣି ଖରା ହେଉଛି। ଆକାଶଟା ପୁରା ଜବରଦସ୍ତ। ଆଉ ବର୍ତ୍ତମାନ ଆଉ ଖରା ହେଉଛି, ବର୍ଷା ହେଉଛି, କେତେବେଳେ କ'ଣ ହେଉଛି ଠିକ୍ ନାହିଁ। ଯିବା ଖାଇଦେବା, ଖାଇଦେବା, ଖାଇଦେଲା ପରେ ଯିବା ବାହାରିକି ଡ୍ୟୁଟି। ଆଉ ଲେଟ୍ କଲେ ପୁଣି ଯଦି ବର୍ଷା ହେବ, ହଇରାଣ ହେଇଯିବା। ଆଉ ରଶ୍ମି ତାର ଆଣିକି କ'ଣ ବଢ଼ାବଢ଼ି କରିକି ଚଲେଇଲାଣି, ଆଉ ଲେଟ୍ ନାହିଁ ତାର। କ'ଣ ଆଜି ସାଧା ସାଧା ବାରି, ପୋଇ ତରକାରୀ, ଆଳୁ ଭର୍ତ୍ତା, ଆମ୍ବ, ଡାଲି, ଭାତ। ଆଉ ତୋର ରୋଳା ପକେଇଦେଲୁଣୁ ଖାଇକି। ଆଉ କ'ଣ କହୁ? ଆଜି ମୁଁ ଆଗେ ଖାଏ, ତୁ ଆଜି ଆଗେ ଖାଇ ଦେଇଛୁ ଆଉ ନା? ଭୋକ ଜୋରେ। ଆଉ ସକାଳେ ସିମେଇ ଖାଲି ଖାଇଥିଲୁ। ଆଉ ଖାଇଯା ଖାଇଯା। ଭାଇ ଶାଢ଼ୀ ହେଇଛି, ମନ ଖୁସି। ହଁ, ହଉ, ଆମେ ବି ଖାଇଦେବା। ଆଉ ଖାଇଦେଇକି ଖାଇଦେବା, ଖାଇଦେଇକି ଯିବା ପୁଣି ଡ୍ୟୁଟି ବାହାରିକି। ବି ସିଫ୍ଟ ଅଛି, ଧଡ଼ା ଧଡ଼ ଖାଇଦେଇକି ଯିବା। ଆଉ ବାକି
ଲଙ୍କା ସେ ଜମା ଖାଇବେ ନାହିଁ।
ଭୋକ ବି ଭାରି ଜୋରେ। ସକାଳେ ଯାହା ସିମେଇ ଖିଆ ହେଇଥିଲା, ମୁଁ ପଳେଇଥିଲି ଗୋଟେ କାମରେ। ଆଉ ଖାଇଦେଇ କେମିତି ଯିବା? ମୋ ଫେଭରେଟ୍ ଜିନିଷ ଭାତ, ଡାଲି, ଆଳୁ ଭର୍ତ୍ତା।
ହୁଁ, ତମ ଫେଭରେଟ୍ ଜିନିଷ ବି ରାଇତା ବି।
ଭଲ ଭଲ ଜିନିଷ ଆଜି କିଣି ହେଇଛି, ଭଲ।
ଖାଇଦିଅ ଖାଇଦିଅ, ମନ ଶାନ୍ତିରେ ଖାଇଦିଅ।
ତମର ପାର୍ସଲ ଆଇଯିବେ। କ'ଣ ପାର୍ସଲ କ'ଣ ମଗେଇଥିଲ?
ଶାଢ଼ୀ।
ଦେଖାନି କ'ଣ ଆଣିଛୁ।
ଏଇ। ଶାଢ଼ୀ ଆଇଛି ଶାଢ଼ୀ।
ଫ୍ଲିପକାର୍ଟରୁ ନା? ଆଚ୍ଛା, ଦେଖିବା।
ଭଲ ଦେଖାଯାଉଛି।
ସ୍ମୁଥ ସ୍ମୁଥ ଆଉ
ଖସରା।
ହଁ, ସ୍ମୁଥ କପଡ଼ା।
ସ୍ମୁଥ ଶାଢ଼ୀର ନେଇଯାଇଛି ଗୋଟେ ଆଉ।
ଆଁ?
ଏମିତି ଗୋଟେ ନେଇଆଇଛି ଆଉ।
ତ ପିନ୍ଧୁନୁ ଶାଢ଼ୀ, ଶାଢ଼ୀ ପିନ୍ଧିବାର ନାଁ ଗନ୍ଧ ନାହିଁ, କିନ୍ତୁ ଖାଲି ଶାଢ଼ୀ ମଗେଇ ଦଉଛୁ। ଆଁ?
ଆହୁରି କେତେ ବଢ଼ିଆ ବଢ଼ିଆ ଶାଢ଼ୀ ଅଛି।
ଅଛି।
କେହି ବି ଦେଖିନାହାନ୍ତି।
ଆଉ ସେଗୁଡ଼ା ରଖିଥା ରଖିଥା। ଆଉ ପିନ୍ଧିବାର ତ ନାଁ ଗନ୍ଧ ନାହିଁ, ଖାଲି ଶାଢ଼ୀ ପୁଣି ଗୋଟେ ମଗେଇ ଦେଇଛି, ଦେଖିଲା ବେଳକୁ ପିନ୍ଧିବାର ନାହିଁ। ଆଉ ଗୋଟେ ପରେ ଗୋଟେ ମଗଉଛି। କାଲି ଆଉ ଗୋଟେ ଜିନିଷ ମଗେଇଛି। ଏଟା ଗୋଟେ ଷ୍ଟିକରଟେ ମଗେଇଥିଲା କାନ୍ଥରେ ଲଗେଇବ ବୋଲି। ସେ ଦେଖିଲା ବେଳକୁ ଗୋଟେ ପରେ ଗୋଟେ ଫେଡ଼ା ହେଇକି ଛାଡ଼ିଲା। ତାକୁ ପୁଣି ରିଟର୍ନ ମାରୁଛୁ, ଆସିକି କାହିଁ ନେଇନି, ନବ ବୋଧେ ଆଜି। କାନ୍ଥରେ ମାରିଥାନ୍ତୁ, ଏଟା ନେଲାନି, ହେଲାନି ତାର। ଅଲରେଡ଼ି ତାର ସେଗୁଡ଼ା ସବୁ ଗୋଟେ ପରେ, ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବୁ ଛାଡ଼ିଗଲା। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବୁ ଛାଡ଼ିଗଲା। ସେଇଟା ଆଉ ରିଟର୍ନ ମାରିଦେଲି, ମୁଁ ରିଟର୍ନ ମାରିଦିଏ। ବର୍ତ୍ତମାନ ଏଇ ଖାଇକି ଆସିକି ଟିକେ ଯାଉଛି, ଖାଇଦେଲୁ, ଖାଇବା ଯାଇକି ତୁ ଶାଢ଼ୀ ଫାଢ଼ୀ ପ୍ୟାକିଂ କର, ଯିବା ଖାଇବା। ଭୋକ ପ୍ରବଳ ହେଲାଣି। ଯାହା ସକାଳ ଅଳ୍ପ ଟିକେ ଖିଆ ହେଇଥିଲା, ବାସ୍ ସେତିକି। ଭୋକ ପ୍ରବଳ ହେଲାଣି, ପୁଣି ଖାଇକି ଡ୍ୟୁଟି ବାହାରିକି ଯିବି ବି ସିଫ୍ଟ। ଭିଡ଼ିଓ ସେମିତି କଣ୍ଟିନ୍ୟୁ କରନ୍ତୁ। ଡ୍ୟୁଟି ଯାଉଛି, ସେ ଯଦି ଭିଡ଼ିଓ କରିବ, ଯାହା ଯେମିତି କରିବ। ଆଉ ବାକି ଆଉ ଚାଲନ୍ତୁ। ଆଉ ଚାଲ, ବର୍ତ୍ତମାନ ଯାଉଛୁ, ଯିବି ଟିକେ ମାର୍କେଟ। ମାର୍କେଟରୁ ରଶ୍ମି ହେରିକା ପାଇଁ ମକା ଆଣିବି। ମକା ମକା ହେଇକି ମୁଣ୍ଡ ଖରାପ କରିସାରିଲେଣି। ଯିବା ମକା ଆଣିବା। ମକା ଆଣିକି ତାକୁ ଦେଇଦେଲା ପରେ ମୁଁ ପଳେଇବି କାମକୁ। କାମରୁ ଆଇଲେ ତାପରେ କଥା ହେବା କ'ଣ କେମିତି ହେଉଛି। ଦିନଟା ଲାଗିକି ରୁହନ୍ତୁ, ଏମିତି ଦେଖିବେ। ଚାଲନ୍ତୁ। ହଁ, ମୋର ଗୋଟେ ବା ମକା ନେବାକୁ ଆଇଛି ମାର୍କେଟ। ମକାଟା ବାହାରିବ ଏବେ।
ମକା ପୁରା ଏବେ ବାହାରିବ, ବାହାରିକି ସବୁ ମସଲା ପଡ଼ିକି ଗୋଳା ହେବ। ରାଗଟା।
ରାଗ କମ, ଟୋଟାଲ ନମାଇଲେ ଚଳିବ, ଖାଲି ଲେମ୍ବୁ ଚାଟ।
ରାଗ ଏଟା ପୋଦିନା ପଇଲା।
କାମ ବୋଲି ସେତିକି।
ସେଟା କ'ଣ ଆଚାରଟା କି?
ନା, ମିଠା।
ମିଠାଟା। ମିଠା ଲୁଣ ଫୁଣ ପଡ଼ିକି ଏବେ ପୁରା ଘଣ୍ଟା ହେଇଯିବ। ଲେମ୍ବୁ ମରା ହେଲା।
ଏଠି ବି ମେଘ ପକେଇଲାଣି। କହିଲା କଲର ଛାୟା ପଳେଇଲାନି, ଆଜି ଟୋଟାଲ ହବନି ଆଉ। ଫେର ପକେଇଲାଣି।
ପୁଣି ବର୍ଷା ପକେଇଲାଣି ପ୍ରବଳ। ଆମ ଘରୁ ବାହାରିଛି, ପ୍ରବଳ ବର୍ଷା ହେଲାଣି। ମୋର ପାର୍ସଲ ଦେଇଦିଅ, ପାର୍ସଲ ନେଇକି ଯିବା ଘରକୁ ଆଉ।
ଛୋଟିଆ ମକା କୋଉଠି ଅଛି?
ସନ୍ଧ୍ୟାବେଳେ କିଛି ଖାଇବାକୁ ନଥିଲା, ଆଉ ସେଆକୁ ଭୋକ କଲା ଭାରି ଜୋରେ। ମୁଁ କହିଲି ଯା ଟିକେ ମକା ନେଇ ଆସିବ, ଖାଇବି। ଆଉ ଅଫିସରୁ ଯାଇକି ନେଇକି ଆସିଛନ୍ତି। ଯାଇଥିଲ ନା?
ଭଲ।
ତମେ ଖାଇବ କି?
ନା।
ନ ଖା। ମୁଁ ତ ପୁରେଇଛ ପାଟିରେ ପାନ ଆଉ।
ମକା ରାଗ ଲାଗୁଥିବ, ଏତେ ରାଗ ପକେଇଛି। ହେଲେ ଯୋଉଟା ପେଷ୍ଟ କରିଦେଲା, ଏତେ ରାଗ ନୁହଁ ବୋଧେ। ଭଲ ଲାଗୁଛି ନା?
ହେଲ୍ଦି ଜିନିଷ।
ହେଲ୍ଦି।
ମତେ କହୁଥିଲେ ଦହିବରା, ଇଚ୍ଛା ନଥିଲା ଦହିବରା।
ହଉ, ଖାଇଦିଅ। ଆଉ ରାତିରେ ଖାଇଦେଇ ରାତିରେ ରୋଷେଇ ହବନି?
ହଁ।
କ'ଣ ହବ ଆଜି?
ବନ୍ଧାକୋବି ଆଉ ରୁଟି।
ହଉ ହଉ, ଖାଇଦିଅ, ଆରାମସେ ଖାଇଦିଅ।
A few moments later. A few moments later.
ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲି ଆଉ ଡ୍ୟୁଟିରୁ ଆସିକି ପହଞ୍ଚିଲି। ବି ସିଫ୍ଟ ସରିଲା, ବର୍ତ୍ତମାନ 10:30 ହେଲାଣି। ଆଉ ଭୋକ ପ୍ରବଳ ଜୋରେ କଲାଣି। ରଶ୍ମି ବି ଅପେକ୍ଷା କରିକି ଥିଲା ମୋ ପାଇଁ, ଖାଇନଥିଲା। ଆଉ ଯିବା ବର୍ତ୍ତମାନ। କ'ଣ ଆଜି ଡିନରରେ? ଆଜି ତ ସାଧା ବାରି, କ'ଣ ସାଧା ଫାଧା ହେଇଥିବ। ଚାଲନ୍ତୁ ଆଉ ଖାଇଦେବା, ଲେଟ୍ କରିବାନି। ଆଉ ସେ ଦିନଟା ଯାହା ଯେମିତି ଭିଡ଼ିଓ ସେ କରିଥିବ ଦେଖିଥିବେ। ଆଉ ଯିବା, ଚାଲନ୍ତୁ ଖାଇବା ବର୍ତ୍ତମାନ। ଖାଇକି ଆଗେ ଖାଇଲା ପରେ କଥାବାର୍ତ୍ତା। ଚାଲନ୍ତୁ ଆଗେ ଯିବା ଖାଇବା, ଚାଲନ୍ତୁ। ଅନ୍ଧାର।
କ୍ଷୀର ଗୁରାକୁ ପୁର ମାରି ଦେଇଛି, ତାପରେ ଭିଡ଼ିଓ କରିଦେଇଛି।
ଜିନିଷ ପୁରା ରେଡ଼ି। ବର୍ତ୍ତମାନ ଖାଇବା। ଆଉ ଭୋକର ପ୍ରବଳ। ରୁଟି ଆଉ ଏଇଟା ବନ୍ଧାକୋବି, ଆମ୍ବ। ଆମ୍ବ ଗୁଡ଼ା ପୁରା ପାଚିଗଲାଣି, ଖାଉନା ଆଉ। ପ୍ରଚୁର ଆମ୍ବ ହେଲେ ଯାହା ପରିସ୍ଥିତି ହୁଏ। ଆଉ ନ ଖାଇପାରୁଛ, ମାମାକୁ ଦେଇଦେବ, ତାର ଖାଇକି ଧୂଆଁ କରିଦେବ ସବୁ।
କିଏ ଖାଇବ?
ମାମାକୁ ଖାଇକି ଧୂଆଁ କରିଦେବ। ଆଉ ତମେ ଆଜି ଦିନ ମାନେ ତମର ମକା ଫକା 4ଟା ବେଳକୁ ଖାଉଛ, ଆଉ ମୋ ପାଇଁ ତ କିଛି ନାହିଁ। ମୁଁ ଡ୍ୟୁଟି ପଳେଇଥିଲି।
ଆମେ ଜମା କିଛି ଖାଇନଥିବ।
ଆଉ ମୁଁ କେଉଁଠି ଖାଇବି? ମୁଁ କ'ଣ ଖାଇଛି? ହଉ, ତୁ ଖା ଖା, ମୁଁ ବି ଖାଇଦିଏ। ଆଉ ଭୋକ ପ୍ରବଳ ଜୋରେ କଲାଣି। ଭୋକ କଲାଣି, ଖାଇଦେବା ଆଉ। ଘରେ
ରାତିରେ ବି ଆମ୍ବ।
ଘରେ ଆଣିକି ମକା ଫକା ଖାଇ ଦେଇଛନ୍ତି, ମୋତେ ଏଠି ଶୁଖିଲା ରୁଟି। ହଉ ଖା। ଡ୍ୟୁଟିଟା ବି ସିଫ୍ଟ ଏବେ ପଡ଼ିଛି ନା, ସେଇଟା ଭାରି ଅଳିଆ ଡ୍ୟୁଟିଟା। ମାନେ ଅଧା ରାତିକି ଅଧା ଦିନ ଯେଉଁ ହଇରାଣ, କୁଆଡ଼େ ଯାଇପାରିବନି, କିଛି କରିପାରିବନି। କେମିତି ଆଉ 2 ଦିନ ସରିଲେ ସରିଲା।
ତାପରେ
ଏ ସିଫ୍ଟ ଚାଲିବ। ସେଇଟା ମସ୍ତ ସିଫ୍ଟ, ସେଇଟା ବଢ଼ିଆ ସିଫ୍ଟ ନା। ସକାଳୁ ଗଲୁ, 2ଟା ବେଳେ ଆଇଲୁ, 4ଟା ବେଳେ ବୁଲିଲୁ। ବି ସିଫ୍ଟ ହେଲେ ତମେ କୁଆଡ଼େ ଯାଇପାରିବନି, କୁଆଡ଼େ ଯାଇପାରିବନି, ବୁଲି ପାରିବନି। ଆଉ ତମର ତ ଡ୍ୟୁଟି ସରୁ ସରୁ ରାତି 10ଟା। ରାତି 10ଟା ତ କୁଆଡ଼େ ଯିବ ତମେ? ରାତି 10ଟା ଆସିବ, ଘରେ ଖାଇବ, ଚୁପଚାପ ଶୋଇବ। ଯିଏ ସବୁ ଡ୍ୟୁଟି କରୁଥିବେ ସିଫ୍ଟ ଡ୍ୟୁଟି, ନିହାତି ଭାବରେ କମେଣ୍ଟରେ ଜଣେଇବେ। କଷ୍ଟଟା କୋଉଭଳିଆ ସେ ଜାଣିଛନ୍ତି। ଖାଇଦେବା, ଖାଇଦେଇକି କଥା ହେବା, ଭୋକ ହେଲେ ମୁଣ୍ଡ ବିନ୍ଧିବ। ବର୍ତ୍ତମାନ ଆକ୍ଚୁଆଲି ଖାଇ ଖୁଇ ଦେଇକି ପଳେଇ ଆଇଲି। ଆଉ ଆକ୍ଚୁଆଲି ବି ସିଫ୍ଟରୁ ଆସିଲି, ଭୋକ ପ୍ରବଳ। ସନ୍ଧ୍ୟାବେଳେ କିଛି ଖାଇନଥିଲି, ରଶ୍ମି ହେରିକାଙ୍କୁ ଦେଇ ଦେଇକି ପଳେଇଥିଲି ଖାଇବାକୁ, ଆଉ କିଛି ଖାଇପାରିନଥିଲି। ସେଇଥିପାଇଁ ଭୋକ ପ୍ରବଳ। ଆସିଲି କି ନାହିଁ ଆଗେ କେମିତି ମାନେ ଖାଇବା ଆଗେ ଟେନସନ୍। ଖାଇଦେଲି, ଟେନସନ୍ ଫ୍ରି, ଟିକେ ଆରାମ ଲାଗିଲା। ବାକି ବି ସିଫ୍ଟଟା ରହିଲା ବେଳକୁ କୁଆଡ଼େ କିଛି ଯାଇ ହେଉନି।
କୁଆଡ଼େ କିଛି କରି ହେଉନି। କବାଟଟା ଦେଇଦେବା, ଟିଭି ସାଉଣ୍ଡ ଆସୁଛି। ବାକି ସେଇଥିଲାଗି କୁଆଡ଼େ ବି କିଛି ଯାଇ ହେଉନି, କିଛି କରି ହେଉନି। ବାକି ଆଉ ବହୁତ ପ୍ରକାର ପ୍ଲାନିଂ ରହିଥିଲା ଯିବା ପାଇଁ, ବୁଲିକି ଭିଡ଼ିଓ କରିବା ପାଇଁ, ଭଲ ଭଲ ଜାଗା ଏକ୍ସପ୍ଲୋର କରିବୁ। ଏଇଠି ଗୋଟେ ପାଖ ଜାଗା ଅଛି ଗୋଟେ, ମାନେ ବହୁତ ଦିନ ହେଲାଣି, କିନ୍ତୁ ଭିଡ଼ିଓରେ ବୋଧେ କେହି ଛାଡ଼ି ନାହାନ୍ତି। ଆଉ ମୁଁ ଭାବିଥିଲି ଯିବି ବୋଲି ସେଠିକି। ଆଉ ଯେହେତୁ ନା ବି ସିଫ୍ଟରୁ ତୁମେ କୁଆଡ଼େ ଯାଇପାରିବନି, ମାନେ ଏତେ ଟେନସନ୍ କାମ, ତୁମେ କୁଆଡ଼େ ବି ଯାଇପାରିବନି। ଆଉ ବାକି ସେଇଥିପାଇଁ ବେଶୀ ବିରକ୍ତିଆ ଲାଗୁଛି। ମୁଁ ଯେଉଁ ବି ସିଫ୍ଟ ପଳାଏ, ପ୍ରାୟ ଟାଇମ୍ ବି ସିଫ୍ଟ ପଳାଏ, ରଶ୍ମି ତାର ଭିଡ଼ିଓ କରିକି ଆଡ଼ଜଷ୍ଟମେଣ୍ଟ କରିଦିଏ, ମୋ କାମଟା ବହୁତ ସିଏ କରିଦିଏ। ଆଉ ଯେହେତୁ ତାର ବର୍ତ୍ତମାନ ପ୍ରେଗନେନ୍ସି ଟାଇମ୍ ଚାଲିଛି, ଆଉ ସିଏ ତ ସବୁ ତ ପ୍ରାୟତଃ ଜାଣିଥିବେ। ଆଉ ସେଥିଲାଗି ସେମାନେ ସିଏ କରିବାକୁ କହୁଛି, କିନ୍ତୁ ମୁଁ ତାକୁ ମନା କରୁଛି। ଆଉ ସିଏ ଆଉ ଏତେ, ସେ ଟିକେ ରେଷ୍ଟ ନେଉଛି ବର୍ତ୍ତମାନ, ତା ଦେହ ବି କେତେବେଳେ ଭଲ ରହୁନି। ଆଉ ସେଥିଲାଗି ସିଏ ବି ଭିଡ଼ିଓ ବି ମାନେ ଅଳ୍ପ ବହୁତ ଯାହା ଯେମିତି କରୁଛି ବାଧ୍ୟରେ, ମୁଁ ତାକୁ କିନ୍ତୁ ମନା କରୁଛି। ଆଉ ବାକି ସିଏ ବି ବହୁତ ହେଲ୍ପ କରୁଛି। ପୂର୍ବରୁ ବହୁତ ଭିଡ଼ିଓ ଦେଖିବେ, ସିଏ ନିଜେ ଆରମ୍ଭ କରିକି ନିଜେ ସାରେ। ମାନେ ଗୋଟେ ଗୋଟେ ଭିଡ଼ିଓ ସିଏ ନିଜେ ବି ହିଁ କରିଛି, ମାନେ ଗୋଟେ ଗୋଟେ ବ୍ଲଗ୍ ପୁରା ସିଏ ନିଜେ କରିଛି ଗୋଟେ ଗୋଟେ ଦିନ। ଆଉ ବାକି ତାକୁ ଏତେ ପ୍ରେସର୍ ବି ଦେଇ ହେଉନି, ଯାହା ଯେତିକି ଏକୁଟିଆ ମଣିଷ। ଆଉ ଯିଏ ବି ଘରେ ଏକୁଟିଆ ପୁଅ ଥିବ ଜାଣିଥିବେ କେତେ ଟେନସନ୍। ଆଉ ଏକୁଟିଆ ହେଲେ କେଉଁ ଭଳିଆ ହଇରାଣ ହେବାକୁ ପଡ଼େ। ତା ଭିତରେ ବି କାମ ଧନ୍ଦା, ଘର ଫର ସବୁ କାମ ଧନ୍ଦା ବୁଝିକି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛି। କେତେ କଷ୍ଟରେ ଆଣୁଛି ସେଇଟା ମୁଁ ଭଲ ରକମରେ ଜାଣିଛି ଭାଇ। ଯେଉଁ କଷ୍ଟ ହେଉଛି, ମାନେ ଦିନେ ଦିନେ ଏମିତି ଇଚ୍ଛା ହେଉଛି, ମାନେ ବିଶ୍ୱାସ କରିବେନି, ମାନେ ଭିଡ଼ିଓ ଫିଡ଼ିଓ ଆଉ କରିବାକୁ ଟୋଟାଲି ଇଚ୍ଛା ହେଉନି, ମାନେ ଏମିତି ବିରକ୍ତିଆ ଲାଗୁଛି। ମାନେ ଦିନେ ଦିନେ ଭୋରୁ, ମୋର ଯେହେତୁ ୱାଇଫାଇ ପ୍ରୋବ୍ଲେମ୍, ଡେଲି ଆଉ ଜଣଙ୍କ ଏଠିକି ଯାଇକି ୱାଇଫାଇରେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ୁଛି। ଆଉ ନିଜେ କ'ଣ, ମୁଁ ଏ ସକାଳୁ ଧର ରାତିରେ ଏଡ଼ିଟ୍ ଫେଡ଼ିଟ୍ କରିକି ଶୋଉଛି, ଏଡ଼ିଟ୍ ଫେଡ଼ିଟ୍ କରି ଶୋଇଲା ବେଳକୁ ଲେଟ୍ ନାଇଟ୍ ହେଇଯାଉଛି। ଆଉ ସକାଳୁ ମାନେ ନିଦ ଛାଡ଼ି ନଥିବ, ବାଧ୍ୟରେ ଉଠିକି ଯିବି, ଯେହେତୁ 11ଟାରେ ମୁଁ ଅପଲୋଡ଼ କରୁଛି ଭିଡ଼ିଓ ଆପଣମାନଙ୍କ ପାଇଁ। ଆଉ ବାଧ୍ୟରେ ଯାଇକି ଭିଡ଼ିଓ ଭୋରୁ, ମାନେ ନିଦ ଭାଙ୍ଗି ନଥିବ, ବାଧ୍ୟରେ କରୁଛି ବର୍ତ୍ତମାନ। ଆଉ ବର୍ତ୍ତମାନ ଦେଖନ୍ତୁ, ଏବେ ବି ଫ୍ୟାନ୍, ମାନେ ଫ୍ୟାନ୍ ବନ୍ଦ, ଆଉ ଗରମରେ ଝାଳରେ ମୋ ଅବସ୍ଥା ପୁରା 12 ବାଜିଗଲାଣି। ଏବେ ଡ୍ୟୁଟିରୁ ଆସିଲି, ଟିକେ ଖାଇ ପିଇକି ଶାନ୍ତିରେ ଶୋଇବି କ'ଣ, ଖାଇ ପିଇକି ବର୍ତ୍ତମାନ ଆପଣମାନଙ୍କ ପାଇଁ ଭିଡ଼ିଓଟା ଯେହେତୁ ଏଣ୍ଡ କରୁଛି। ଆଉ ଏକୁଟିଆକୁ କ'ଣ କରିବି, ଏଡ଼ିଟ୍ ଫେଡ଼ିଟ୍ ସାରି ପୁଣି ସକାଳୁ ଜବରଦସ୍ତି ଉଠିକି ଯିବାକୁ ପଡ଼ୁଛି ଏଡ଼ିଟ୍ ଯେଉଁ ଅପଲୋଡ଼ ମାରିବା ପାଇଁ ୟୁଟ୍ୟୁବରେ। ଆଉ ଯେହେତୁ ନେଟ୍ ନାହିଁ, ୱାଇଫାଇ ତ ନାହିଁ, ଆଉ 5G ଯେଉଁ ନେଟ୍ ଅନଲିମିଟେଡ଼, ବାକି ସେଇଟା ବହୁତ ସ୍ଲୋ ଚାଲିଛି। ମାନେ ଗୋଟିଏ ଭିଡ଼ିଓ ଅପଲୋଡ଼ ହେବାକୁ ବୋଧେ ତୁମକୁ 5 ଘଣ୍ଟା ଭଳିଆ ଲାଗିବ। ସେଇଥିପାଇଁ ୱାଇଫାଇରେ କଲେ କ'ଣ, ଅଧଘଣ୍ଟା 45 ମିନିଟ୍ ଭିତରେ ଅପଲୋଡ଼ ହେଇଯାଉଛି। ଅପଲୋଡ଼ ହେଇଗଲା ପରେ ମୋର ଆଉ ଟେନସନ୍ ନାହିଁ, ସିଡ୍ୟୁଲ୍ରେ ଟାଇମ୍ରେ ପକାଇ ଦେଉଛି, ମୋର ଏକାଥରେ 11ଟା ବେଳେ ଅଟୋମେଟିକ୍ ଅପଲୋଡ଼ ହେଇଯିବ। ଆଉ ଆପଣମାନଙ୍କ ପାଇଁ ଏତେ କଷ୍ଟ କରୁଛି, କିନ୍ତୁ ଆପଣମାନେ କଷ୍ଟ ବୁଝିପାରୁନାହାନ୍ତି। ଦୁଃଖ କଥା କାହାକୁ କହିବି? ଦୁଃଖ କଥା କାହାକୁ କହିହେବନି। ଆପଣମାନେ ଯଦି ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ତାହେଲେ ଦୁଃଖ ଯିବ ନିହାତି ଭାବରେ। ଏଇଟା ଆପଣଙ୍କ ଉପରେ ଛାଡ଼ିଦେଲି, ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି, ଆପଣଙ୍କ ଉପରେ ଛାଡ଼ିଦେଲି। ଆପଣ ଯାହା ଯେତେ ବାଟ ନେବେ, ଏତେ ବାଟ ଆଣିଛନ୍ତି ମାନେ ମୁଁ ଆପଣ ମୋ ହାତ ଛାଡ଼ିକି ଅଧା ବାଟରୁ ଯିବେନି, ମୁଁ ଏଇଟା ଭଲ ରକମରେ ଜାଣିଛି। ବାକି ଜିରୋରୁ ଷ୍ଟାର୍ଟ କରିଥିଲି, ବର୍ତ୍ତମାନ 7000 ଫ୍ୟାମିଲି ହେଇଗଲାଣି ୟୁଟ୍ୟୁବ୍ ଫ୍ୟାମିଲି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଏତେ ବାଟ ଆଣିଛନ୍ତି, ଏତେ ସପୋର୍ଟ କରୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ବାସ୍ ଏମିତି ଭିଡ଼ିଓ ଦେଖନ୍ତୁ। ଆଉ ଦୁଃଖ କଥା କାହାକୁ କହିବି? ଆପଣମାନେ ହିଁ ଦୁଃଖ ବୁଝିବେ। ଆଉ ଭାବୁଛି ଯିବି ବୋଲି, ଆଉ ତା ତ ଯାଇ ହେଉନି, ସମୟ ମିଳୁନି। ସେଇଥିପାଇଁ 7000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। ଆଉ ଯେଉଁମାନେ ସହଯୋଗ କରିଛନ୍ତି, ଏତେ ବାଟ ପର୍ଯ୍ୟନ୍ତ ମାନେ ସପୋର୍ଟ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ବାକି ସେଇଭଳିଆ ଭଲ ପାଇବା ଥାଉ, ସେଇଭଳିଆ ଭିଡ଼ିଓ ଦେଖନ୍ତୁ। ଆଉ ସମସ୍ତେ ପ୍ରାୟ ଦେଖୁଛି, ଆଗରୁ ବଢ଼ିଆ ଦେଖୁଥିଲେ ସମସ୍ତେ ଭିଡ଼ିଓ, ଏବେ ଟୋଟାଲି କେହି ଦେଖୁନାହାନ୍ତି। ଖାଲି ଜଷ୍ଟ ଭ୍ୟୁ କରିଦେଇ ମାନେ ଦେଖୁଛନ୍ତି, ପଳାଉଛନ୍ତି, ଆଉ ଭିଡ଼ିଓ ଫୁଲ୍ ଦେଖୁନାହାନ୍ତି। ଆଉ ଏତେ କଷ୍ଟ କରି 20-25 ମିନିଟ୍ର ଭିଡ଼ିଓ ବନେଇବି, ଯଦି ଆପଣମାନେ ନ ଦେଖିବେ ଲାଭ କ'ଣ ହେବ? କିଛି ବି ଲାଭ ନାହିଁ। ବାକି ଆଉ ଅଳ୍ପ କିଛି ଦିନ ଗଲା ପରେ ଆମର ଆକ୍ଚୁଆଲି ଯେଉଁ ଡ୍ରିମ୍ଟା ଅଛି ଫୁଲଫିଲ୍ ହେଇଯିବ। ଆଉ ବହୁତ ଅଳ୍ପ ସମୟ ବାକି ଅଛି, ସେଇଥିପାଇଁ କହୁଛି ସ୍କିପ୍ ନ କରି ଭିଡ଼ିଓଟାକୁ ଦେଖନ୍ତୁ। ଆଉ ବାକି ସେଇଭଳିଆ ସପୋର୍ଟ କରନ୍ତୁ। ଆହୁରି ସେ ଡ୍ରିମ୍ଟା ଫୁଲଫିଲ୍ ହେଇଗଲେ ଆହୁରି ଭଲ ଭଲ ଜାଗା ବୁଲେଇବାକୁ ନେବି, ଆପଣମାନେ ବୁଲିବେ, ମୁଁ ବି ବୁଲିବି। ଆଉ ଭଲ ଭଲ ଜାଗା ଯେଉଁମାନେ କି ୟୁଟ୍ୟୁବର ଯାଇନଥିବେ, ସେଇଭଳିଆ ଜାଗା ଆପଣଙ୍କୁ ନେଇକି ବୁଲେଇବି ଆଉ ଦେଖେଇବି। ବାକି ରଥଯାତ୍ରା ବ୍ଲଗ୍ ଆଉ ଗୁଣ୍ଡିଚା, ସରି, ବାହୁଡ଼ା ବ୍ଲଗ୍ ଯେଉଁମାନେ ବି ଦେଖିନାହାନ୍ତି, ଆଉ ବହୁତ ଜଣ ଦେଖିନାହାନ୍ତି ସେ ଭିଡ଼ିଓଟା, ବହୁତ କଷ୍ଟରେ ମାନେ ମୁଁ ଭିଡ଼ିଓଟା କଲି, କିନ୍ତୁ ଟାଇମ୍ ବାହାର କରି, କିନ୍ତୁ କେହି ବି ଦେଖିନାହାନ୍ତି। ଆଉ ଯିଏ ନ ଦେଖିଛନ୍ତି, ପୂର୍ବରେ ଅପଲୋଡ଼ ହେଇଛି, ନିହାତି ଭାବରେ ଯାଇକି ଚେକ୍ କରନ୍ତୁ। ଆଉ ଭିଡ଼ିଓଟାକୁ ସ୍କିପ୍ ନ କରିକି ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଆଉ ଭଲ ଭିଡ଼ିଓଟି, ବହୁତ କଷ୍ଟରେ ବର୍ଷା ଖରା ଖାଇକି ମୁଁ ଆପଣମାନଙ୍କ ପାଇଁ ମାନେ ବନା ହେଇଛି, ଯାଇକି ଦେଖିବେ।
ବାକି ଆଜି ମୋର ତ କାମ ଧନ୍ଦା ଥିଲା ବୋଲି କରିପାରିଲିନି। ଆଉ କ'ଣ କେମିତି ଭିଡ଼ିଓଟା ହେଇଥିବ ମୁଁ ଜାଣିନି, ଆପଣମାନେ ନିହାତି ଭାବରେ କମେଣ୍ଟରେ କହିବେ। ବାକି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଭଲ ପାଇବା ଥାଉ, ଏଇଭଳିଆ ଭିଡ଼ିଓ ଦେଖନ୍ତୁ। ଆଉ ବାକି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ ବେଶୀ ବଡ଼ କରିବାନି ଭିଡ଼ିଓଟି, ବଡ଼ କଲେ ବଡ଼ କରି କିଛି ଲାଭ ନାହିଁ। ବାକି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଟେକ୍ କେୟାର, ବାଏ।